ହାଏ ସାଙ୍ଗମାନେ, ମୁଁ କ୍ଷୀରମଣି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ତିଆରି କରିବି ଅଣ୍ଡା ପରଟା। ଅଣ୍ଡା ପରଟା ପାଇଁ ନେଇଛି ଅଣ୍ଡା ଦୁଇଟି। ଏଠି ଗୋଟେ ପିଆଜକୁ ଛୋଟ ଛୋଟ କାଟି ଦେଇଛି। ଏଠି କଞ୍ଚା ଲଙ୍କା ଦୁଇଟା କାଟିଛି। ଲୁଣ ସ୍ୱାଦ ଅନୁସାରେ ଦେବେ। ଏଠି ହଳଦୀ ଗୁଣ୍ଡ ଅଳ୍ପ ନେଇଛି, ଜିରା ଗୁଣ୍ଡ ଅଳ୍ପ ନେଇଛି, ଲଙ୍କା ଗୁଣ୍ଡ ଅଳ୍ପ ନେଇଛି। ଯିଏ ଯେତେ ରାଗ ଖାଇପାରିବ ସେତେ ନେବ। ଏଠି ରସୁଣ ଓ ଅଦା ଅଳ୍ପ ଟିକେ ପେଷ୍ଟ ନେଇଛି। ଚାଲ, ଆଉ ଇଏ ପାଇଁ ପରଟା ପାଇଁ ମୁଁ ରୁଟି ପ୍ରଥମେ ତିଆରି କରି ନେଇଛି। ସେକିବା ପାଇଁ ରିଫାଇନ୍ ତେଲ ନେଇଛି। ସବୁକୁ ଦେଇଦେବି। ଭଲ ଭାବରେ ଏଟାକୁ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଲଗେଇବା। ରୁଟିକାକୁ ଗୋଟେ ଗୋଟେ କରି ମୁଁ ତେଲ ଦେଇ ଦେଇ ସେକିବି। ୟାର ଭିତରେ ଆମେ ଅଣ୍ଡାକୁ ଦବା। ଭାବରେ ଅଣ୍ଡାର ଲେୟାର ହେଇଛି ମଝିରେ। ଦେଖନ୍ତୁ, ଅଣ୍ଡାର ଲେୟାର ଏଇଭଳି ଭାବରେ ମଝିରେ ହେଇଛି। ଦେଖ, ଫୁଲି ଯାଇଛି, ଗରମ ଅଛି। ଏଇଟା ଏବେ ହେଇଗଲା ପ୍ରସ୍ତୁତ। ଚାମଚ ନେଇ ହାତରେ ଖାଇବ, ଥଣ୍ଡା ଗୋଟେ। ମୁଁ ଆଉ ଗୋଟେ ସେକି ନିଏ। ଏଇଭଳି ଭାବରେ ମୁଁ ସବୁ ପରଟା ଗୁଡ଼ିକୁ ତିଆରି କରିନେବି। ଏବେ ଆମ ଗୁଡୁ ଟେଷ୍ଟ କରି କହିବ କିଭଳି ହେଇଛି ଅଣ୍ଡା ପରଟା। ମୋର ଭିଡ଼ିଓଟି କିପରି ଲାଗିଲା ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।